ଦଶମ ପଢୁଥିଲି, ମୁଁ ପଳେଇ ଆସିଥିଲି ଯାତ୍ରାକୁ, ଲୁଚିକି ପଳେଇ ଆସିଥିଲି।
ଘର ଲୋକ କ'ଣ କିଛି କହୁ?
କିଛି ଘରଲୋକ ଯାତ୍ରାକୁ ତ ଛାଡ଼ିବେନି, ସେତେବେଳେ ଯାତ୍ରାକୁ ଟିକେ ଘୃଣା କରନ୍ତି ନା। ଆଉ ଲୁଚିକି ପଳେଇ ଆସିଥିଲି। ଲୁଚିକି ପଳେଇ ଆସିଲା ପରେ ମୁଁ ଯେତେବେଳେ ଆସିକି ଦେଖିଲି, ହସିବେ ଆପଣ, ମୋତେ କହିଲେ, ଆରେ ତୁ ଆସିଛୁ କ'ଣ କରିବୁ? ହଉ ତୁ ଯା, ସେପଟରେ ଗୋଟେ ଡ୍ୟାନ୍ସ କ୍ଲାସ୍ ହେଉଛି, ସେଠି ଡ୍ୟାନ୍ସ କରିବୁ ଯା। ମୁଁ ଯାଇକି ସେଠି ବସିଲେ, ସେତେବେଳେ ଡ୍ୟାନ୍ସ କ୍ଲାସ୍ରେ ମାନେ ଗୁଚ୍ଛା ଗୁଚ୍ଛା କଳମ ବାଡ଼ି ଇଏ ବାଡ଼ି ଆସି ରହିବ, ମାନେ ଡ୍ୟାନ୍ସ ନାଚି ନ ପାରିଲେ ମାଡ଼ ହେଉଥିବ। ମୁଁ ସେ ମାଡ଼ ଦେଖି ଛାନିଆର ସନ୍ଧ୍ୟାବେଳକୁ ଯାହା ସକାଳେ ଯାଇ ପହଞ୍ଚିଥିଲି, ସନ୍ଧ୍ୟାବେଳକୁ ଆସିକି ଘର ପାଖରେ ହାଜର। ତାପରେ ପୁଣି ନା ପାଠ ପଢ଼ିବି, ଆଉ ଯାତ୍ରା ପାର୍ଟି ଯିବିନି। ପୁଣି ନିଶା ତ ଲାଗିଛି। କଲେଜରେ ଯେତେବେଳେ ଡ୍ରାମାଟିକ୍ ସେକ୍ରେଟାରୀ ହେଲି ପ୍ଲସ୍ ଟୁରେ, ପ୍ଲସ୍ ଥ୍ରୀରେ, ସେତେବେଳେ ବି କଲଚରାଲ୍ ପ୍ରୋଗ୍ରାମ୍ ଉପରେ ମୋର ଟିକେ ବହୁତ ମାନେ ଦୁର୍ବଳତା ଥାଏ।
ନାଟକରେ ସମସ୍ତେ କାନ୍ଦିବେ, କନ୍ଦେଇବା ଲୋକଟା ଦରକାର ନା। ମୁଁ କାହିଁ ସବୁବେଳେ କାନ୍ଦିବି? ମୁଁ କନ୍ଦେଇବାକୁ ପସନ୍ଦ କରେ।
ସେଇଠୁ ଲଭ୍ ଭିତରେ ସେ କହିଲା ଯେ, ମୁଁ କହିଲି ଦେଖ, ମୁଁ ହେଉଛି ଯାତ୍ରା ଲୋକ, ତେଣୁ କଳାକାର ଲୋକ, କଳାକାର ଲାଇନ୍ରେ ରହୁଛି, ତୁ ଯଦି କଳାକାର ଲାଇନ୍ରେ ରହିପାରିବୁ ତାହେଲେ ମୋ ସହିତ ରିଲେସନ୍ ରଖ। କହିଲା ହଁ ମୁଁ ପାରିବି, ଯାତ୍ରା ଲାଇନ୍ ପାରିବି, ମୁଁ ପାଠ କରିପାରିବି, ସ୍କୁଲ କ୍ୟାରିୟରରେ କରିଛି, ମୁଁ ପାରିବି। ତାର ଗୋଟେ ଦୃଢ଼ ବିଶ୍ୱାସ ଥିଲା। ତାପରେ ଆସିଲା ବାହାଘର ପରେ ପୁଣି ପାର୍ଟିକି ଆସିଲୁ, ଯାହା ଚାଲିଛି ସେଦିନଠୁ ଚାଲିଛି, ସୁଖର ସଂସାର 14 ବର୍ଷ ହେଇଗଲା ଚାଲିଛି ଆଉ।
ଆପଣଙ୍କ ପାଖରୁ ତ ଶୁଣିଲେ, ବର୍ତ୍ତମାନ ମ୍ୟାଡ଼ାମଙ୍କ ପାଖରୁ ଶୁଣିବା। ମ୍ୟାଡ଼ାମ, କ'ଣ କେମିତି ଥିଲା ଯାତ୍ରାର ଜର୍ଣ୍ଣି? ଆସିଲେ, ଘର ଲୋକ କିଛି କହିଲେ? ଯାତ୍ରା କଳାକାରଙ୍କ ସହିତ ଯେହେତୁ ଆପଣ ବିବାହ ବନ୍ଧନରେ ବାନ୍ଧି ହେଲେ, ଘରେ କେହି କିଛି କହିଲେ ଯେ ସିଏ ତ ଘରଠୁ ଦୂରରେ ରହୁଛି, ତୁ ବି ରହିବୁ, ଦୁଇ ଜଣ ଯାକ ସେମ୍ ପ୍ରଫେସନରେ, ସେମିତି କିଛି ପ୍ରୋବ୍ଲେମ୍ ହେବାର?
ଆମ ଘରୁ ତ ସେମିତି କିଛି ପ୍ରୋବ୍ଲେମ୍ ହେଇନଥିଲା, ଯେହେତୁ ସିଏ ତାଙ୍କ ଘରେ କହିଲେ, ତାପରେ ଆମର ବାହାଘର ହେଇଗଲା। ଆମ ଘରୁ ସେମିତି କିଛି ପ୍ରୋବ୍ଲେମ୍ ହେଲାନି। ତାଙ୍କ ଘର ତରଫରୁ ମୋ ଶାଶୁ ଶ୍ୱଶୁର ପ୍ରଥମେ ରାଜି ନଥିଲେ।
କ'ଣ ପାଇଁ ରାଜି ନଥିଲେ?
ନାଇଁ, ବୋହୂ ଆମର ଯାଇକି ଯାତ୍ରାରେ ରହିବ, ସିଏ ପସନ୍ଦ କରୁନଥିଲେ। ଇଏ ତାଙ୍କୁ ବୁଝେଇଲେ ଯେ ନା, ମୁଁ ବାହାରେ ରହୁଛି, ସିଏ ବି ରହିବ ସେ ଲାଇନ୍ରେ, ସେ କାହିଁ ମୁଁ କାହିଁ ଏକୁଟିଆ ବାହାରେ ରହିବି, ଦୁଇ ଜଣ ଯାକ ସେଇ ଲାଇନ୍ରେ ରହିବୁ। ଧୀରେ ଧୀରେ ମୋ ନଣନ୍ଦ ମୋତେ ସପୋର୍ଟ କଲେ, ତାପରେ ମୋର ପିଇ ଶାଶୁର ସେମାନେ ମୋତେ ସପୋର୍ଟ କଲେ, ପିଇ ଶାଶୁମାନେ ସପୋର୍ଟ କଲେ, ଶାଶୁ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ବାପାଙ୍କ କଥା ତ କହିହେବନି, ସିଏ ପଛରେ ଟିକେ ବୁଝିଗଲେ। ସେବେଠୁ ଆମର ଚାଲିଛି, ଆମର ପୁରା ସୁଖର ସଂସାର, ସମସ୍ତେ ଆମ ଦୁଇ ଜଣଙ୍କୁ ଭଲ ପାଆନ୍ତି।
ଯେହେତୁ ଭାଇ ଆଗରୁ ଯାତ୍ରାରେ ଥିଲେ, ତାଙ୍କ ପାଇଁ ଏ ଲାଇନଟା ଏତେ ଡିଫିକଲ୍ଟ ନଥିବ, ଯେହେତୁ ସେ କରି ଆସୁଛନ୍ତି, ୟୁଜ୍ ଟୁ ଥିଲେ ଇଣ୍ଡଷ୍ଟ୍ରି ସାଙ୍ଗରେ। ଆପଣ ଆସିଲେ ନ୍ୟୁଲି, ଯେତେ ଯାହା ସ୍କୁଲ ଲାଇଫରେ କରିଥିଲେ ବି ସ୍କୁଲ ଲାଇଫର ଡ୍ରାମା ଆଉ ଏଇଟା ଭିନ୍ନ ଭାବରେ ଅଲଗା। କିଛି ଅସୁବିଧା ହେଲାନି, ପ୍ରୋବ୍ଲେମ୍ କିଛି ଷ୍ଟାର୍ଟିଂରୁ?
ନାଇଁ, ମୋର ସେମିତି କିଛି ପ୍ରୋବ୍ଲେମ୍ ହେଇନି। ମୁଁ ଆସିଲି ଫାଷ୍ଟ ତ ଛୋଟ ଛୋଟ ଦୁଇଟା ପାର୍ଟ କଲି, ଏମିତି 3 ନମ୍ବର 3 ନମ୍ବର ସିନ୍ କଲି, ଦୁଇ ଚାରି ପଦ ଡାଇଲଗ୍ ଥିବ କହିଦେବି, ଗୋଟେ ଗୋଟେ ସିନ୍ ଥିବ ଏମିତି ମର୍ଡ଼ର ହେଇଯିବି। 6 ମାସ ପରେ ପୁରା ହିରୋଇନରେ ଠିଆ ହେଲି। ଯାଉ ସମସ୍ତେ ଦର୍ଶକମାନେ ବି ମୋତେ ଆପଣେଇ ନେଲେ। ନାୟିକା କରୁ କରୁ ବର୍ତ୍ତମାନ ମୁଁ ଖଳନାୟିକା ଭାବରେ ପରିଚିତ।
କୋଉଥିରେ ବେଶୀ ଭଲ ଲାଗେ? ନାୟିକାର ଯୋଉ କ୍ୟାରେକ୍ଟର ସେଇଟାରେ ବେଶୀ ଭଲ ଲାଗେ ନା ନେଗେଟିଭ ରୋଲରେ ବେଶୀ ଭଲ ଲାଗେ?
ନାଇଁ, ମୋର ନେଗେଟିଭ୍ ଭଲ।
କ'ଣ ପାଇଁ ନେଗେଟିଭ ଭଲ ଲାଗେ?
ନାଟକରେ ସମସ୍ତେ କାନ୍ଦିବେ, କନ୍ଦେଇବା ଲୋକଟା ଦରକାର ନା। ମୁଁ କାହିଁ ସବୁବେଳେ କାନ୍ଦିବି? ମୁଁ କନ୍ଦେଇବାକୁ ପସନ୍ଦ କରେ।
ଆଚ୍ଛା ଭାଇ, ଏବେ ଆପଣଙ୍କ ସହିତ କଥାବାର୍ତ୍ତା ହବା। ଏଇ ଯୋଉ ବର୍ତ୍ତମାନ ମାନେ ଇଣ୍ଡଷ୍ଟ୍ରିରେ, ଯାତ୍ରା ଇଣ୍ଡଷ୍ଟ୍ରିରେ ଅନ୍ୟ ବି ସବୁ ଗଣନାଟ୍ୟ ଅଛନ୍ତି, ଯେମିତିକି ଖଣ୍ଡଗିରିରେ ବି ପଡ଼ୁଛି, ଆପଣଙ୍କୁ ଲାଗୁଛି କି ଆପଣଙ୍କର ଯୋଉ ପାର୍ଟିଟା ଟିକେ ତଳେ ରହିଯାଉଛି, ସେମିତି କିଛି ଲାଗେ?
ନାଇଁ, ପାର୍ଟି ତଳେ ରହୁନି। ଖଣ୍ଡଗିରି ଯାତ୍ରା ଆମେ ବି କରିଛୁ, ଅଲଗା ପାର୍ଟିରେ ସବୁ କରିଛୁ। ଏବେ ଏଥର ଆମେ ଯାହା ପ୍ରିପେୟାର ହେଉଛୁ, ଫାଇନାଲ୍ ଖଣ୍ଡଗିରି ପାଇଁ ଆମେ ପ୍ରିପେୟାର ହେଉଛୁ। ନାଟକ ଦୁଇଟା ବି ପ୍ରିପେୟାର ହେଇଛି, ପ୍ରିପାରେସନ୍ ଆରମ୍ଭ ହେଇଗଲାଣି, ନାଟକ ସେଇ ହିସାବରେ ପ୍ରିପେୟାର ଚାଲିଛି। ତାପରେ ଆମର କଳାକାର ଯେତେକ ଅଛନ୍ତି ଏ ବର୍ଷ ବହୁତ ଭଲ କଳାକାର, ସବୁ ୟଙ୍ଗ ମାସ୍ ବି ଅଛନ୍ତି, କାମ ବି ଭଲ ହେଉଛି, ନାଟକ ଦୁଇଟା ବି ଭଲ ପଡ଼ିଛି। ଆଉ ପ୍ରଥମ ନାଟକଟା ଯାଇଛି ମୁଁ ଏଇଠି ତମେ କେଉଁଠି, ସେ ନାଟକଟା ବି ଖଣ୍ଡଗିରି ପାଇଁ ପୁରା ଧୁମ୍ ମଚେଇବ, କିଛି ଅସୁବିଧା ନାହିଁ, ବହୁତ ଭଲ ପ୍ରିପେୟାର ହେଇଛି। ସେକେଣ୍ଡ ନାଟକଟା ବି କୈଳାସ ସାର୍ଙ୍କର ଚାଲିଛି, ମାରୁ ମହାଭାରତ, ଏଇଟା ବି ବିଜିଏମ୍ ଚାଲିଛି, ଏ ବି ବହୁତ ଭଲ ହେଉଛି। ତେଣୁ ସମସ୍ତେ ତ ଆଶା କରନ୍ତି ଖଣ୍ଡଗିରିର ପଢ଼ିବା ପାଇଁ, ତେଣୁ ଏବେ ବି ଟିକେ କମ୍ ପାର୍ଟିକି ପାରମିସନ୍ ଦେଉଛି। ତା ଭିତରେ ବି ଆମେ ଚେଷ୍ଟା କରୁଛୁ, ଆମ ପାର୍ଟି ତ ସବୁ ବର୍ଷ ଯାଏ ଖଣ୍ଡଗିରି, ଏ ବର୍ଷ ବି ଯିବ, କିନ୍ତୁ ଖଣ୍ଡଗିରି ଆମେ ଭଲ ବି ପରଫର୍ମାନ୍ସ ଦେବୁ, ଏଇଟା ଆମର ଆତ୍ମବିଶ୍ୱାସ।
ଏବେକା ଜେନେରେସନର ପିଲାମାନେ ସାଧାରଣତଃ ଦେଖିବାକୁ ଗଲେ ଟିଭି ବି ଦେଖୁନାହାନ୍ତି। ଆଜିକାଲି ତ ସବୁ OTT platform ହେଇଗଲା, ୱେବ୍ ସିରିଜ୍ ହେଇଗଲା, ଚାଲିଛି। ତ ଏବେକା ଜେନେରେସନ ହିସାବରେ ଲୋକମାନେ ଯାତ୍ରାକୁ କେତେ ମାତ୍ରାରେ ଭଲ ପାଇବାର ଆପଣ ଦେଖୁଛନ୍ତି?
ମାନେ
ଯାତ୍ରାଟା ଦେଖିଲେ ଯେମିତିକି ସିରିଏଲ ହେଇଗଲା, ଫିଲ୍ମ ହେଇଗଲା, ସେଟା ବହୁତ ଗୁଡ଼ା।
କଟ୍ରେ ଯାଏ, ଯୋଉଟାକି କରିବା ବହୁତ ଲୋକଙ୍କୁ ଲାଗେ ମାନେ କଷ୍ଟ, କିନ୍ତୁ ନାହିଁ, ବାକି ସେଇଟା ଇଜି। ବାକି ଲୋକମାନେ କୁହନ୍ତି ଯେ ଯାତ୍ରା କରିବା ବହୁତ କଷ୍ଟ, ଗୋଟିଏ ଟେକ୍ରେ ସବୁ ଯାଏ। ତ କ'ଣ କହିବାକୁ ଚାହିଁବେ ଦୁଇଟାର ଡିଫରେନ୍ସ ଆଉ ଯୁବପିଢ଼ି ମାନେ କେତେ ମାନେ ପସନ୍ଦ କରୁଛନ୍ତି?
ଫିଲ୍ମ ଆଉ ଯାତ୍ରା ଦୁଇଟା ଭିତରେ ବହୁତ ଡିଫରେନ୍ସ, ଯାହାକୁ କହିଲେ ଆକାଶ ପାତାଳ ଫରକ କଞ୍ଚା ଓଡ଼ିଆରେ। କାହିଁକି ମୁଁ ବି ଏମିତି ଛୋଟ ମୋଟ କିଛି ପାର୍ଟ କରିଛି ଯାଇକି କ୍ୟାମେରା ଆଗରେ, କ୍ରାଇମ୍ ଫାଇଲ୍ ଫ୍ରାଇମ୍ ଫାଇଲ୍ ଏମିତି କେତେଟା ଟପିକ୍ରେ କରିଛି। କିନ୍ତୁ ସିରିଏଲ୍ ଫିଲ୍ମରେ କ୍ୟାମେରାରେ କ'ଣ ହୁଏ, ସେଟା ହେଉଛି ବହୁତ ସହଜ, ଇଜି। ତାର କାରଣ ହେଉଛି କ୍ୟାମେରା ଆଗରେ ଆମେ ଯଦି ଗୋଟେ ପରଫର୍ମାନ୍ସ ଠିକ୍ସେ ନ ଦେଇପାରିଲେ ତାକୁ 5 ଥର ବି କାଟି ହେବ, 10 ଥର ବି କାଟି ହେବ, ଦରକାର ପଡ଼ିଲେ ସେ ବି 15 ଥର ବି କାଟିକି ତାକୁ ଆମେ ପୁଣି ପରଫର୍ମାନ୍ସ ଦେଇକି ଠିକ୍ କରିପାରିବା। କିନ୍ତୁ ଯାତ୍ରା ହେଉଛି ଗୋଟେ ୱାନ୍ ସଟ୍ ଆଉ ଓପିନିଅନ୍ ପ୍ୟାଣ୍ଡେଲ। ଏଟା ଯିଏ ଆମର ପରଦା ନୁହେଁ, ଏ ସିନ୍ଟା ଭଲ ଲାଗୁନି, ଏଟା ଭଲ ଲାଗିଲାନି, ଆଉ ଥରେ କାଟ, ଆଉ ଥରେ ସେଟିଂ କର, ନାଇଁ, ଏଟା ୱାନ୍ ସଟ୍ ଆଉ ଡାଇରେକ୍ଟ ବସିକି ଲୋକ ଫେସ୍ ଟୁ ଫେସ୍ ଦେଖୁଥିବେ। ବହୁତ କଷ୍ଟ। କଷ୍ଟ ଏଇଥିପାଇଁ ନାଇଁ, ପସନ୍ଦ କରୁଛନ୍ତି କାହିଁକି ନା କଳାକାର ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯାତ୍ରା କଳାକାର ସବୁବେଳେ ବହୁ କଷ୍ଟ କରନ୍ତି ପ୍ୟାଣ୍ଡେଲ ଉପରେ, ଯିଏକି ତାଙ୍କର କ୍ୟାମେରା ବାହାଦୁରୀ କିଛି ନଥାଏ କି କିଛି ନଥାଏ, ଯାହା ତାଙ୍କ ମୋମେଣ୍ଟକୁ ନେଇ, ତାଙ୍କ ହାର୍ଡ଼ ଲେବରିଂକୁ ନେଇ ସେମାନେ କଷ୍ଟ କରନ୍ତି। ଆଉ ଡାଇଲଗ୍ ମୋସନ୍, ଡାଇଲଗ୍ ମୋସନ୍ କ'ଣ ମାନେ ଯାହା ସାଉଣ୍ଡର ହେଲା ଆମେ ଓପିନିଅନ୍ ଟୁ କଥାବାର୍ତ୍ତା କରୁ। କିନ୍ତୁ ଫିଲ୍ମରେ କ'ଣ ହୁଏ, ତାକୁ ବି ଏଡ଼ିଟିଂ କରିହେବ, ତାକୁ ଭଏସ୍ ଜଣେ ଡବିଂ ଦେଇପାରିବ। କିନ୍ତୁ ୟା ଦେହରେ ତ ଡବିଂ ଫବିଂ କିଛି ଡବି ନାହିଁ ନା, ଯାହା ହେବ ସବୁ ନିଜ ପର୍ସନାଲ ଜିନିଷ। ମୁଁ କେମିତି ଆକ୍ଟିଂ କରୁଛି ମୁଁ ନିଜେ କରିବି, ମୁଁ କେମିତି ଭଏସ୍ କାଢ଼ୁଛି ମୁଁ ନିଜେ କାଢ଼ିବି, ସବୁ ନିଜ ପାଖରେ ନିର୍ଭର। ତେଣୁ ଆଜିର ଯୁବପିଢ଼ି ସେମିତି ଦେଖିବାକୁ ଗଲେ କଳାର କିଏ କେତେ ପ୍ରକାର ପସନ୍ଦ ସେଟା ବି କହିହେବନି, କିନ୍ତୁ ଯାତ୍ରାର ମାନ ଯାହା ଥିଲା ଏବେ ବି ଅଛି, ଆଗକୁ ବି ରହିବ। ତାର କାରଣ ହେଉଛି ପୂର୍ବରୁ ଯାତ୍ରା ଗୁଡ଼ାକ ସବୁ କ'ଣ ଥିଲା, ମାନେ ଜିନିଷପତ୍ର ଏତେ ହେଇନଥିଲା, ସାଜସଜା ଏତେ ନଥିଲା। ଏବେ ଜିନିଷପତ୍ର ବଢ଼ିଗଲା, ସାଜସଜା ବଢ଼ିଗଲା, ତାପରେ ନ୍ୟୁ ମଡ଼େଲର ଜିନିଷ ସବୁ ସାଉଣ୍ଡଠୁ ଆରମ୍ଭ କରି ଲାଇଟ୍ ଫାଇଟ୍ ବହୁ ପଇସା ଖର୍ଚ୍ଚ ହେଉଛି। ତେଣୁ ଯାତ୍ରାଟା ମାନେ ଏତେ ମାତ୍ରାର ଉପରକୁ ଯାଇଛି, ସମସ୍ତେ ପସନ୍ଦ କରୁଛନ୍ତି। ଏମିତିକି 2000 3000 ଚେୟାର ପଡ଼ୁଛି, 2000 3000 3000 ଚେୟାର ବି ଫିଲ୍ଅପ୍ ହେଇଯାଉଛି ଆରାମସେ, କିଛି ନାହିଁ। ସେମିତି କେଉଁଠି ବର୍ଷା ବର୍ଷି ହେଲା, ଭଲ ମନ୍ଦ ହେଲା ନାଟକ, ସେଟା ହେଉଛି ଅଲଗା କଥା। କିନ୍ତୁ ସବୁବେଳେ ଦର୍ଶକ ଯାତ୍ରାକୁ ଭଲ ପାଇ ଆସିଛନ୍ତି, ଭଲ ପାଇବେ ମଧ୍ୟ। ଯାତ୍ରା କଳାକାରଙ୍କୁ ସବୁବେଳେ ଭଲ ପାଆନ୍ତି ଆଉ ଭଲ ପାଇବେ ମଧ୍ୟ, ଏଟା ଆତ୍ମବିଶ୍ୱାସ।
ଆପଣଙ୍କର କିଛି ସଂଘର୍ଷ ରହିଛି କି ଯାତ୍ରା ଜଗତରେ, ଯାହା ଆପଣ ଆମ ଦର୍ଶକମାନଙ୍କୁ କହିବାକୁ ଚାହିଁବେ, କିଛି ସଂଘର୍ଷର କାହାଣୀ?
ନିଶ୍ଚୟ ସଂଘର୍ଷ ରହିଛି। କାହିଁକି ନା ପ୍ରଥମେ ଯେତେବେଳେ ମୁଁ ଯାତ୍ରାକୁ ଏଣ୍ଟ୍ରି କରେ, ଦଶମ ପଢୁଥିଲି, ମୁଁ ପଳେଇ ଆସିଥିଲି ଯାତ୍ରାକୁ, ଲୁଚିକି ପଳେଇ ଆସିଥିଲି।
ଘର ଲୋକ କ'ଣ କିଛି କହୁ?
କିଛି ଘରଲୋକ ଯାତ୍ରାକୁ ତ ଛାଡ଼ିବେନି, ସେତେବେଳେ ଯାତ୍ରାକୁ ଟିକେ ଘୃଣା କରନ୍ତି ନା, ଆଉ ଲୁଚିକି ପଳେଇ ଆସିଥିଲି। ଲୁଚିକି ପଳେଇ ଆସିଲା ପରେ ମୁଁ ଯେତେବେଳେ ଆସିକି ଦେଖିଲି, ହସିବେ ଆପଣ, ମୋତେ କହିଲେ ଆରେ ତୁ ଆସିଛୁ କ'ଣ କରିବୁ, ହଉ ତୁ ଯା, ସେପଟରେ ଗୋଟେ ଡ୍ୟାନ୍ସ କ୍ଲାସ୍ ହେଉଛି, ସେଠି ଡ୍ୟାନ୍ସ କରିବୁ ଯା। ମୁଁ ଯାଇକି ସେଠି ବସିଲେ, ସେତେବେଳେ ଡ୍ୟାନ୍ସ କ୍ଲାସ୍ରେ ମାନେ ଗୁଛା ଗୁଛା କଳମ ବାଡ଼ି ଇଏ ବାଡ଼ି ଆସି ରହିବ, ମାନେ ଡ୍ୟାନ୍ସ ନାଚି ନ ପାରିଲେ ମାଡ଼ ହେଉଥିବ। ମୁଁ ସେ ମାଡ଼ ଦେଖି ଛାନିଆର ସନ୍ଧ୍ୟାବେଳକୁ ଯାହା ସକାଳେ ଯାଇ ପହଞ୍ଚିଥିଲି, ସନ୍ଧ୍ୟାବେଳକୁ ଆସିକି ଘର ପାଖରେ ହାଜର। ତାପରେ ପୁଣି ନା ପାଠ ପଢ଼ିବି, ଆଉ ଯାତ୍ରା ପାର୍ଟି ଯିବିନି। ପୁଣି ନିଶା ତ ଲାଗିଛି। କଲେଜରେ ଯେତେବେଳେ ଡ୍ରାମାଟିକ୍ ସେକ୍ରେଟାରୀ ହେଲି ପ୍ଲସ୍ ଟୁରେ, ପ୍ଲସ୍ ଥ୍ରୀରେ, ସେତେବେଳେ ବି କଲଚରାଲ୍ ପ୍ରୋଗ୍ରାମ୍ ଉପରେ ମୋର ଟିକେ ବହୁତ ମାନେ ଦୁର୍ବଳତା ଥାଏ। ଆଉ ଗାଁର ଡ୍ରାମା, କଲେଜର ଡ୍ରାମା, ହଁ, ଛୋଟବେଳୁ କହିଲେ ତୃତୀୟ ଶ୍ରେଣୀରୁ ମୁଁ ୱାନ୍ ଆକ୍ଟ ପ୍ଲେ ଆଉ ମନୋ ଆକ୍ସନ୍ ସବୁ ଏମିତି ବି ଚାଲିଛି ମୋର ଛୋଟବେଳୁ। ପ୍ରଥମ ମୋର ତୃତୀୟ ଶ୍ରେଣୀରୁ ବାଜିରାଉତ ପାର୍ଟ ମୁଁ କରିଥିଲି ଗୋଟେ ବ୍ଲକ ସ୍ତରୀୟ ପ୍ରୋଗ୍ରାମରେ, ଯେଉଁ ଆମର ମେଳା ଥାଏ, ସେଇଠୁ ତ ଆରମ୍ଭ ଚାଲିଛି। ଏମିତି କଲେଜର ଡ୍ରାମା ସବୁ ହେଲା ଭିତରେ ପୁଣି +3 ସାରିକି ମୋତେ କହିଲେ, ଜଣେ ଥିଲେ, କହିଲେ ନିଶ ଦାଢ଼ି ଉଠିନି, ତୁ କେଉଁଠି ଯାତ୍ରା ପାର୍ଟି ଚାଲି ଆସିଛୁ? ଆଉ +3 ସାରିକି ପୁଣି ଗଲି, ଯାଇକି ପ୍ରଥମେ 50 ଟଙ୍କା ଦରମାରେ କାମ କରିଛି, ଦିନକୁ 50, ମାସକୁ 1500। ଯାହା ହଉ ତାପରେ ଧୀରେ ଧୀରେ ଏମିତି ଶିଖିଲି। ଶିକ୍ଷା କରିବା ପାଇଁ ସବୁ ମଣିଷର ଶିକ୍ଷା କରିବା ପାଇଁ ଅଛି, ନ ଶିକ୍ଷା ବିନା ଶିକ୍ଷାରେ କିଛି ନାହିଁ। ଯାହା ହଉ ଧୀରେ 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 ଆସି ଏଇ ଜାଗାରେ ପହଞ୍ଚିଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।